ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସପା ପଞ୍ଚାୟତରେ ବନ୍ୟାପାଣି ଛାଡ଼ିଥିଲେ ବି ଯାଇନି ଚାଷୀଙ୍କ ଦୁର୍ଦ୍ଦଶା। ଏବେ ବି ଚାଷ ଜମିରେ 2ରୁ 3 ଫୁଟ ଉଚ୍ଚର ପଟୁ ମାଟି ମାଡ଼ି ରହିଛି, ଯାହାଫଳରେ ନିରାଶ ହୋଇଛନ୍ତି ଚାଷୀ। ଅନ୍ୟପଟେ ବନ୍ୟା ଛାଡ଼ିବାକୁ ଗୋଟିଏ ସପ୍ତାହ ବିତିଥିଲେ ମଧ୍ୟ ଚାଷୀମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିନି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ତପନ ମହାନ୍ତି।
ବୈତରଣୀ ନଦୀରେ ପ୍ରଥମ ବନ୍ୟା ଏବଂ ଦ୍ୱିତୀୟ ବନ୍ୟାରେ ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ଉପରେ ବର୍ତ୍ତମାନ ଆମେ ଅଛୁ। ଯଦି କହିବା ବର୍ତ୍ତମାନ ଘାଇର ସ୍ଥିତି ଆମେ ଦେଖାଇବା, କାଣୀ ନଦୀଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି ସତ। ବର୍ତ୍ତମାନ ଯଦି ଦେଖିବା, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି ଦେଖାଇ ପାରୁଥିବେ ଯେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଦେଖିପାରୁଥିବେ, ଚାଷ ଜମି ଉପରେ ବାଲି ଚରିଯାଇଛି। ଯେମିତି ଆପଣଙ୍କୁ ଲାଗିବ ହୁଏତ ଏଗୁଡ଼ିକ ବାଲିର ଗୋଟେ ପାହାଡ଼ କିମ୍ବା ନଈର ପଠାରେ ଆମେ ଅଛୁ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ପ୍ରକୃତ କଥା ଆମେ ଚାଷ ଜମି ପାଖରେ ଅଛୁ। ଏଗୁଡ଼ିକ ଚାଷ ଜମି ଯଦି ଦେଖିବେ, ଏ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାଲି ଚରିଯାଇଛି। ଏଇ ହେକ୍ଟର ହେକ୍ଟର ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ କାଣି ବଢ଼େଇ ଦେଇଛି ଚାଷୀର ଦୁଃଖ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଘାଇଟି ସମ୍ପୂର୍ଣ୍ଣ ଭାବରେ ଆଜି ମରାମତି ହେବାରେ ସରିଛି ଏବଂ ଯାହା ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ବର୍ତ୍ତମାନ ଅଛନ୍ତି ଏବଂ ଚାଲିଛି, ଯୋଜନା ଚାଲିଛି। ଯଦି ଦେଖିବା ତାହେଲେ ପ୍ରଶାସନ ମଧ୍ୟ ଏଥିପ୍ରତି ତତ୍ପର ଅଛି, କେମିତି ଘାଇଟି ସମ୍ପୂର୍ଣ୍ଣ ଭାବରେ ମରାମତି ହେବ। ଅନ୍ୟପଟେ ଯେଉଁ ଅଛନ୍ତି ଚାଷୀମାନେ, ସେମାନଙ୍କର ଦୁଃଖ ବଢ଼ିଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସି ଜାଗାକୁ ଦେଖିନାହାନ୍ତି ଏବଂ କି କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଏହା ମଧ୍ୟ ସେମାନଙ୍କ ମନରେ କ୍ଷୋଭ ଅଛି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ଘାଇ ହେଇଥିଲା, ଏ ଘାଇ ମରାମତି ହେଉଛି, ୟାକୁ ନେଇ କ'ଣ କହିବେ?
ଘାଇ ତ ଆମର 15 ତାରିଖ ଦିନ ଘାଇ ହେଲା। 15 ତାରିଖ ଦିନ ଆମେ ସବୁ ରାତିରେ ସଜାଗ ଥିଲୁ। ସଜାଗ ଥିଲା ପରେ ଆମର ବନ୍ଧ ବହୁତ ଆଗରୁ ଦୁର୍ବଳ ଥିଲା। ବାବୁ ଆସିଲା ପରେ ବନ୍ଧ ଥରେ କାମ ହେଇଥିଲା। ତାପରେ ବି ଏବେ 18 କୋଟି ଟଙ୍କା ଗୋଟେ କାମ ହେଇଛି, ଟେଣ୍ଡର ହେଇଛି, କାମ ଆରମ୍ଭ ହେଇନି। କାମ ତ ଘାଇ ବହୁତ ଜୋର ଆମର କାମ ଚାଲିଥିଲା। ଦୈବ ଆମକୁ ସାହାଯ୍ୟ କଲା ନାହିଁ। ଆମର 2 ଦିନ ଭିତରେ ପୁଣି ଗୋଟେ ବନ୍ୟା ଆସିଲା। ଯେହେତୁ ଲୋକ ବହୁତ କ୍ଷୟକ୍ଷତି ହେଇଗଲେ। 2 ଦିନ ଭିତରେ ଗୋଟେ ଘାଇ ମରାମତି କରିବା 200 300 ଫୁଟର ଘାଇ କେବେ ସମ୍ଭବ ନୁହେଁ। ଆମେ ବହୁତ କୋସିସ କରିଥିଲୁ ସେ ଘାଇଟାକୁ ଅଟକେଇବା ପାଇଁ, ଅଟକେଇ ପାରିଲୁ ନାହିଁ। ସେକେଣ୍ଡ ଯେଉଁ ବନ୍ୟାଟି ଆସିଲା, ଆମର ବହୁତ କ୍ଷୟକ୍ଷତି କରିଦେଇଛି। ତଥାପି ଆମର ଏପର୍ଯ୍ୟନ୍ତ ଘାଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ବନ୍ୟା ଦାଉରୁ ଆମେ ଲୋକ ବହୁତ ସବୁ ରକ୍ଷା ପାଇବେ। ଆମର ଘାଇ କମ୍ପ୍ଲିଟ୍ ହେଇଯାଇଛି।
ଦେଖିବେ, ଯେମିତି କହୁଥିଲେ ଘାଇଟି ବର୍ତ୍ତମାନ ସମ୍ପୂର୍ଣ୍ଣ 100% ସରିଯାଇଛି ସତ, କିନ୍ତୁ ବର୍ତ୍ତମାନ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କମି ନାହିଁ। ଯଦିଓ ଘାଇ ବନ୍ୟା ପାଣିରୁ ଲୋକମାନଙ୍କୁ ରକ୍ଷା କରିପାରିବ, କିନ୍ତୁ ବନ୍ୟା ଜଳ ଯେଉଁ ଚାଷ ଜମିରେ ଚଢ଼ିଯାଇଛି, ସେଥିପ୍ରତି ଲୋକମାନେ ବହୁତ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି। କାଣୀ ମୁହାଣରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।